ଏ ମଞ୍ଜା କାଟୁଛୁ, କ'ଣ କରିବୁ?
ମଞ୍ଜା ବୁଟ ଡାଲି ପଡ଼ିଛି, ଦୁଇଟା ଭେଦା ହେଇଛି, ଡାଲମା ଟିକେ ହବ। ଆଳୁ ପଡ଼ି, ବୁଟ ଡାଲି, ବିଲାତି, ମଞ୍ଜା।
ହଉ, ମୁଁ ଯାଉଛି, ଆସେ। ସଉଦାଟା ଯାଉଛି ନେଇକି ଆସେ। ସଉଦା ଲେଖିଦେଇଛି, ଏଇ ଦେ, ଚୁଡ଼ା 5 କିଲି, ସୁଜି 3 କିଲି, ସିମେଇ 2 ପକେଟ, ଅଟାଟା ତ ଘରେ ଅଛି ନା ଅଟା ଆଣିବି? ଆଉ ରିଫାଇନ୍ 3 ଲିଟର ଦେଇକି ନେଇ ଯାଉଛି, ନେଇ ଆସିବି। ଆଉ କ'ଣ ଯଦି ତୋର ମନେ ପଡ଼ିବ କ'ଣ କହିବୁ, ମୋତେ ଫୋନ୍ କରିକି କହିବୁ ଆଉ।
ତୁ କଣ ଏକାଠିଆ ଅଧା ଦୋକାନ ନେଇ ଆସିବୁ?
କ'ଣ ଏକୁଟିଆ? ଆଗକୁ ମେଘ ପବନ ଆଉଛି, କୁଆଡ଼େ ଯାଇ ହବ କି ନହବ, ମୁଁ ସେଇ ସକାଶେ ମୁଁ ଯାଉଛି ନେଇ ଆସିବି। କ'ଣଟା ଅସୁବିଧା ହେଇଗଲା?
ଆରେ ତା ପାଖରେ 2 କିଲି ଆଉ ରହିଲେ ସିନା ଆଉ ଅଲଗା ଲୋକ ନେବେ। ସେ ତ ଆଉ ଦୋକାନ ବଜାର ବନ୍ଦ ହେଇଯିବ, ଗାଡ଼ି ଆସିବା ବନ୍ଦ ହେଇଯିବ, ପୁଣି ଅଲଗା ଲୋକ କ'ଣ ଖାଇବେ? ତୁ ଆଣି ଘରେ ଷ୍ଟକ୍ କରିଦେଲେ କୋଉ ଲୋକକୁ ଦବୁ କି? ସେ ସିନା ଦୋକାନରୁ 150 ହଉ ପଛେ ସେ ନେଇକିରି ଖାଇବେ। ଆଉ ସିଏ ତ କିଛି ଖାଇପାରିବେନି କି ପାଇପାରିବେନି। ଆଉ ତୁ ଆଣି ଘରେ ଗଦା କରି ରଖିଦେବୁ, କ'ଣ ହବ ସେଇଠୁ? ଫାଇଦାଟା କ'ଣ ପାଇବୁ ତୁ? ପାଇବୁ ଫାଇଦା? ସିଏ ସେଠୁ ଉପାସ ଭୋକରେ ଡଳ ବିକଳ ହଉଥିବେ। ପାଞ୍ଚ ଲୋକ ଯେମିତି ଚଳିବେ, ପାଞ୍ଚ ଲୋକ ଯେମିତି ପାଇବେ, ଆମେ ସେଇଭଳିଆର କାମ କରିବା। ଆଉ ନିଜ ଆତ୍ମାଟା ଖାଲି କାହିଁକି, ଆମର ଅଧ କିଲି ଲେଖା ଆଣୁନୁ, ବାତ୍ୟା ସରିଗଲେ ପୁଣି ଆଣିବୁ।
ଆଉ କ'ଣ ତୁ କହୁଛୁ କ'ଣ 2 କିଲି ଲେଖା ନେଇ ଆସିବି? ନହେଲେ ସେତେବେଳକୁ ପୁଣି କୋଉଠି ଆସିବ କି
ଆଉ ନ ପାଇଲେ ନାହିଁ। 99 ବାତ୍ୟା କଥା, ତମେ ତ ଛୋଟ ଛୋଟ ହେଇଥିଲ, ଆମ ପାଖରେ କିଛି ନଥିଲା। 2 ଦିନ କାଳ ଗୋଟାଏ ପକେଟ ବିସ୍କୁଟ ଥିଲା, ସେଇଆ ଖୋଇକି ତମେ ବଞ୍ଚିକି ରହିଲ ନା ନାଇଁ? ତା ବୋଲି ଆଉ ଅନ୍ୟ ଲୋକଙ୍କ ଦାନା ମାରିକି ତୁ ସବୁ ଯାକ ନେଇ ଆସିବୁ? 99 ବାତ୍ୟାରେ ପୁଣି ତମେ ଯେମିତି ବଞ୍ଚିଥିଲ, ଭାତ ମୁଠା ବି ଭାତ ଖାଇବାକୁ ନଥିଲା, ଗୋଟେ ପକେଟ ବିସ୍କୁଟ ମୋ ପାଖରେ ଥିଲା। ତମକୁ ଦି ଦିଟା ଖୋଇ, ଆଉ ତୋ ଜେଜ, ତୋ ଦାଦା, ତୋ ପିଇସି ପାଇଁ ସମସ୍ତଙ୍କୁ ଦି ଦିଟା ଖୋଇ ପାଣି ଢୋକେ ଢୋକେ ପିଇକି 2 ଦିନ ବଞ୍ଚେଇଛି। ସେତେବେଳେ ଲୋକ କାହିଁ କୋଉଠି ତ ମରୁନଥିଲେ। ଆଉ ଏଇଟା ତୁ 10 କିଲୋ ନେଇ ଆସି ଥୋଇଦେବୁ, କ'ଣ ଆଗୁଆ କହୁଛୁ? ସେ ଭଗବାନ ସିଏ ପାଖରେ ଥିଲେ ବୋଲିକି ଆମକୁ ବଞ୍ଚେଇ ରଖିଥିଲେ ସେଇ 2 ପକେଟ ବିସ୍କୁଟରେ। ଆଉ ଏ 20 କିଲି ପାଖରେ ରଖିଲେ ବି ଯଦି ଭଗବାନ ନବାର ଥିବ, ଯୋଉ ବାଟ ହେଲେ ନେଇଯିବ। ଆଉ ସେ ଆଗ ଚିନ୍ତା କ'ଣ କରୁଛୁ? ସବୁବେଳେ ଭବିଷ୍ୟତ ଚିନ୍ତା ନାହିଁ, ବର୍ତ୍ତମାନ ସମସ୍ତେ ଯେମିତି ଚଳିବେ, ତୁ ଯେମିତି ଚଳିବୁ ସେ ଚିନ୍ତା କର।
ହଉ, ତୁ କାଟ, ମୁଁ ଯାଉଛି, ଆସେ। କ'ଣ ଦରକାର ଆଉ ମନ ପକେଇ କହିବୁ। ପେଷ୍ଟ ହେରିକା ଥିଲା?
ହଁ, ପେଷ୍ଟ ନଥିଲେ ଆମର 2 ଦିନ ଆଡ଼ଜଷ୍ଟ କରିଦେବା ତାକୁ। ତା ବୋଲି କ'ଣ ଦୋକାନ ଉଠେଇ ଆଣିବା?
ହଉ, ରଖ, ମୁଁ ଯାଉଛି।